ଜୟ ଜଗନ୍ନାଥ। ମୁଁ ଡକ୍ଟର ଚିତ୍ତରଞ୍ଜନ ସାହାଣୀ, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ। ମହାପ୍ରଭୁଙ୍କର ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜେରେ ମହାପ୍ରଭୁଙ୍କର ନୃତ୍ୟ ପରିବେଷଣ କରେ। ଆଜି ମହାପ୍ରଭୁଙ୍କର ପବିତ୍ର ଘୋଷ ଯାତ୍ରା, ପତିତ ପାବନ ଯାତ୍ରା, ରତ୍ନ ସିଂହାସନରୁ ଆଡ଼ପ ମଣ୍ଡପକୁ ଯାତ୍ରା। ଏ ଯାତ୍ରାର ଆଉ ଗୋଟିଏ କଥା ବିଶେଷତ୍ୱ ହେଉଛି, ଏ ଯାତ୍ରା ବି କଣ ହେଇଥାଉ ନା କାହିଁକି, କିନ୍ତୁ ମହାପ୍ରଭୁ ଆଜି ସବୁ ବିଧର୍ମୀ ମାନେ, ଯେଉଁମାନେ ମନ୍ଦିରକୁ ଯାଇପାରୁନାହାନ୍ତି, ଯେଉଁମାନେ ରୋଗ ସୁଖରେ ଅଛନ୍ତି ବା ଏ 22 ପାବସ ଚଢି ଏ ରତ୍ନ ସିଂହାସନ ଯୋଉ ଗହଳି ଭିଡ଼ ଭିତରେ ଯାଇପାରୁନାହାନ୍ତି, ତାଙ୍କ ପାଇଁ ମହାପ୍ରଭୁ ଆସିଛନ୍ତି ଆଜି ତାଙ୍କୁ ଦର୍ଶନ ଦେବା ପାଇଁ। ଇଏ ଆମେ ବେଳେ ବେଳେ ଆମେ ଭାବୁ ଯେ ଆମେ ଦିଅଁ ଦେଖିବାକୁ ଯାଉ, ଆଜି ଦିଅଁ ଆସିଛନ୍ତି ଭକ୍ତକୁ ଦେଖିବା ପାଇଁ। ଇଏ ଭକ୍ତ ଭଗବାନର ମିଳନ ହବ, ଆତ୍ମା ପରମାତ୍ମାଙ୍କର ମିଳନ ହବ। ଇଏ ଭିଡା ଭିରି ଟଣାଟଣିର ଠାକୁର ଆପଣମାନେ ସମସ୍ତେ ଦେଖିବେ। ଯେତେ ମହାପ୍ରଭୁଙ୍କ ପାଖରେ ଆମେ ନାଚି ନାଚିକି ଆସୁ, ଆହା କି ସୁଗନ୍ଧିତ ସିଏ! ସେ ଯୋଉ ଟାହିଆ, ବିଭିନ୍ନ ସୁବାସିତ ଫୁଲର ଟାହିଆ ହେଇଥାଏ, ଅଗରୁ ଚନ୍ଦନ ଲାଗିଥାଏ, ସେ ଯୋଉ ବାସ୍ନା ଆମେ ଦେଖି ମହାପ୍ରଭୁଙ୍କ ପାଖରେ ସେ ଗୋପୀର ଭାବନା ନେଇକି ନାଚୁ। ଆପଣମାନେ ସମସ୍ତେ ଯିଏ ଯୋଉଠି ଅଛନ୍ତି ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ସମସ୍ତେ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ଜ୍ଞାନରଞ୍ଜନ ପଣ୍ଡା, ଘର ବାଲିସାହି, ପୁରୀ।
ଆଜି ଏତେ ବଡ଼ ମହାପ୍ରଭୁଙ୍କର ଯାତ୍ରା, ତାକୁ ନେଇ କଣ?
ଶୁଣନ୍ତୁ, ଇଏ ମହାପ୍ରଭୁଙ୍କ ଯାତ୍ରା ଆଜି ଚାଲୁନି। ଇଏ କାଳ ଦି କାଳ, ଯେତେବେଳେ କଳା ଧଳା ଚିତ୍ର ଥିଲା, ସେବେଠୁ ମହାପ୍ରଭୁଙ୍କର ଏ ଯାତ୍ରା ଚାଲି ଆସୁଛି। ଆଉ ଏ ଯାତ୍ରା ବି ଯାତ୍ରା ଗୋଟେ ଅଦ୍ଭୁତ ଯାତ୍ରା। ମୁଁ କଣ କହିବି, ମୁଁ ତ ଏଇଠି ଜନ୍ମ ନେଇଛି। ମୋ ଏ ମାନେ କୋଟି କୋଟି ଜନ୍ମର ପୁଣ୍ୟର ଫଳ ମିଳିଥାଏ। ମହାପ୍ରଭୁ ଆମର 15 ଦିନ କଷ୍ଟ ପାଇ ଜ୍ୱରରେ ପୀଡ଼ିତ ଥାଇ, 15 ଦିନ କଷ୍ଟରେ ମହାପ୍ରଭୁ 56 ଭୋଗି ଯିଏ ଖାଉଥାଏ, ମହାପ୍ରଭୁ 56 ଭୋଗ ଖାଇବା ଲୋକ ମହାପ୍ରଭୁ କଷ୍ଟରେ ଜ୍ୱରରେ ପୀଡ଼ିତ ଥାଇ 15 ଦିନ ଭକ୍ତଙ୍କୁ ଦର୍ଶନ ଯଦି ଯୋଉ ପ୍ରକାର ସେ ଛଟପଟ ହୋଇଥାନ୍ତି, ସେ କଥା ଯିଏ ଜାଣେ ସିଏ ଜିଣେ। ଆଉ ମହାପ୍ରଭୁଙ୍କୁ ଖାଲି ଦେଖିକି ଦର୍ଶନ କରି ପଳେଇଲେ ହବନି, ମହାପ୍ରଭୁଙ୍କ ଭିତରେ କଣ ଅଛି ସେଇଟା ହିଁ ଜାଣିବା ଦରକାର। ଆଉ ମୁଁ ବି କଣ କହିବି, ଆଜି ଏତେ ସୁନ୍ଦର ବ୍ୟବସ୍ଥା ପ୍ରଶାସନ ତରଫରୁ, ସମସ୍ତ ସେବାୟତ ଭାଇମାନଙ୍କ ତରଫ, ସେବାୟତ ଭାଇମାନଙ୍କ ତରଫରୁ ଆଉ ମିଡିଆ ମାନଙ୍କ ତରଫରୁ, ଆଉ ଏତେ ସୁନ୍ଦର ପାଣିପାଗ ବି ଆଜି ଦେଇଛି। ଆପଣମାନେ ବି ନିଜେ ଲକ୍ଷ୍ୟ କରୁଥିବେ, ଶ୍ରଦ୍ଧାଳୁ ବି ଏତେ କାଲି ନଥିଲେ, ଆଜି ଯେତିକି ଶ୍ରଦ୍ଧାଳୁ ମୁଁ ଲକ୍ଷ୍ୟ କରୁଛି, ଏସବୁ ମହାପ୍ରଭୁଙ୍କ କୃପା ଦୃଷ୍ଟି ନଥିଲେ ଏସବୁ ହେଇପାରିବନି। ରଥଯାତ୍ରା ତ ଏମିତି ସବୁ ଜାଗାରେ ହଉଛି, ମହାପ୍ରଭୁ ତ ଜଗନ୍ନାଥ ସବୁ ଜାଗାରେ ଅଛନ୍ତି, କିନ୍ତୁ ଇଏ ମହାପ୍ରଭୁ ଏଠି ସ୍ଥାପିତ, ଏଠି ଜନ୍ମ, ଏଠି ମହାପ୍ରଭୁ ଜନ୍ମ ନେଇଛନ୍ତି। ଆପଣ ଏଠି ଯୋଉ ଆସିବେ, ଏଠି ଯୋଉ ଆନନ୍ଦ ଅନୁଭୂତି, ଅବଶ୍ୟ ମହାପ୍ରଭୁ ଟିକେ ଆପଣଙ୍କୁ କଷ୍ଟ ଦେବେ, ଦର୍ଶନରେ ଆପଣଙ୍କୁ ଟିକେ କଷ୍ଟ ପାଇପାରିବେ, କିନ୍ତୁ ଯୋଉ ଦର୍ଶନ ପାଇଯିବେ ସେ କଷ୍ଟ ଆପଣଙ୍କୁ ଦୂର ହେଇଯିବ। ଆଉ ମୁଁ କଣ କହିବି, ରଥଯାତ୍ରା ମହାପ୍ରଭୁ ତ ସୁରୁଖୁରୁରେ ବହୁତ ଆଗେଇ ଚାଲିଛି। ନୀତିକାନ୍ତି ଯୋଉ ଭଳିଆ ଥିଲା ତାଠୁ ବି ବହୁତ ଶୀଘ୍ର ନୀତିକାନ୍ତି ସରିଗଲାଣି। ଏଇନେ ବର୍ତ୍ତମାନ କିଛି ସମୟ ପରେ ରାଜା ଆସି ଛେରା ପହଁରା କରିବେ। ଛେରା ପହଁରା କରିସାରିଲା ପରେ ଆମ ଚାରମାଳ ଖୋଲା ହବ, ତାପରେ ରଥ ଟଣା ଆରମ୍ଭ ହବ। ବହୁତ ଶୀଘ୍ର ବି ଆଜି ବି ରଥ ଲାଗିଯିବ ଆମେ ଯାହା ଆଶା କରୁଛୁ। ପାଣିପାଗ ବହୁତ ଭଲ ଅଛି। ମହାପ୍ରଭୁ ଆଶା କରୁଛୁ, ମହାପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ତାଙ୍କ ବଡ ଭାଇ ବଳଭଦ୍ର ସ୍ୱାମୀ, ମା ସୁଭଦ୍ରା, ପ୍ରଭୁ ସୁଦର୍ଶନକୁ ନେଇ ଆଜି ସେ ଆଡ଼ପ ମଣ୍ଡପକୁ ବିଜେ ହେବେ। ଗୁଣ୍ଡିଚା ମନ୍ଦିର ତାଙ୍କ ମାଉସୀ ଘର। ମହାପ୍ରଭୁ ସେଠି 9 ଦିନ ଦର୍ଶନ କରିବେ, 9 ଦିନ ସେଠି ଆମେ ଦର୍ଶନ କରିବୁ। ସେଠି ବି ସୁବ୍ୟବସ୍ଥା ଭକ୍ତମାନଙ୍କ ପାଇଁ କରାହେଇଛି। ଆପଣମାନଙ୍କୁ ଏତିକି ନିବେଦନ, ଆପଣମାନେ ସହଯୋଗ ରଖନ୍ତୁ, ସହଯୋଗ ରଖନ୍ତୁ। ଆପଣମାନଙ୍କୁ ଏତିକି କାମନା, ପୁରୀ ପ୍ରତି ଯେକୌଣସି ଆପଣମାନଙ୍କ ଖରାପ ଭାବରେ ନ ଆସେ, ଆପଣ ପୁରୀ ପ୍ରତି ଆଶୀର୍ବାଦ ନେଇ ଯାଆନ୍ତୁ, ଏତିକି ମୋର କାମନା।